ଅଗ୍ନିଶମ ବିଭାଗରେ ଅନିୟମିତତା ଅଭିଯୋଗ ସାମ୍ନାକୁ ଆସିବା ପରେ ବିକେ ଶର୍ମାଙ୍କୁ ବିଦା କରିଛନ୍ତି ରାଜ୍ୟ ସରକାର। Bijay Sharma police DG in-charge ସହିତ ଅଗ୍ନିଶମ ଡିଜି ଦାୟିତ୍ୱରେ ମଧ୍ୟ ଥିଲେ। ତେବେ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ଦେବାରେ ଅନିୟମିତତା ଅଭିଯୋଗ ଆସିବା ପରେ ତାଙ୍କୁ ବଦଳି କରାଯାଇଥିବା କୁହାଯାଉଛି। ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ପାଇଁ ବହୁ ଆବେଦନ ପଡ଼ି ରହିଥିବା ବେଳେ ଏଥିରେ ଜାଣିଶୁଣି ବିଳମ୍ବ କରାଯାଉଥିବା ଅଭିଯୋଗ ଆସିଥିଲା। ଏହାର ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। କମିଟିରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ଗୃହ ସଚିବ ରହିଛନ୍ତି। ବିଜୟ ଶର୍ମା ଗୃହ ବିଭାଗରେ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି କାର୍ଯ୍ୟ ତୁଲାଇବେ। ବିଜୟ କୁମାର ଶର୍ମାଙ୍କ ବଦଳି ଉପରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଆଗରୁ ଅନେକ ଡିଜିଙ୍କୁ ମଧ୍ୟ ରାତି ଅଧିଆ ବିଦା କରାଯାଇଛି। ଡିଜି ଏଠି କଣ୍ଢେଇ ତାଙ୍କୁ ନିଯୁକ୍ତି ଦେବା ପୂର୍ବରୁ ସରକାର କ'ଣ ତାଙ୍କ କାର୍ଯ୍ୟକଳାପ ବିଷୟରେ ଜାଣିନଥିଲେ? ସେହିପରି ବିଜେପି ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଯେଉଁ ଅଫିସର ସରକାରଙ୍କ ମନ ମୁତାବକ କାମ କରୁନାହାନ୍ତି ତାଙ୍କୁ ସରକାର ହଟେଇ ଦେଉଛନ୍ତି। ତେବେ ବିଜେଡି କହିଛି, ସରକାରୀ ବ୍ୟବସ୍ଥାରେ କିଏ କେଉଁ ପଦରେ କାମ କରିବେ ତାହା ସରକାର ନିଷ୍ପତ୍ତି ନେବେ।